ପଚରାତେଲ ମହାପ୍ରଭୁ ଡାକ ଶୁଣିଲେ କି ନାଇଁ ଯେ?
ଯେ ମାମୁ ଗୋ।
ଓ।
ମହାପୁରୁ ମୋର ବୁଢା ଶୁଣିଲେ କି ନାଇଁ ଗୋ?
ତୋର ବହୁ କେ ପଚରା ତ କେନ୍ତା ଲାଗଲା ଯେ?
ହେ ବହୁ।
କଣ ବୋଇଲେ ଲୋ?
ମା, ତୋର ବହୁ କେ ପଚରା କେନ୍ତା ଲାଗଲା ବୋଲଛନ୍ ଲୋ।
ଏ ମତେ ତ ନାଇଁ ଶୁଣିଲା ଲେଖେ ଲାଗୁଛେ ଲୋ ବନି।
ଯେ ମାମୁ ଗୋ।
ଓ।
ମୋର ବହୁ କେ ନାଇଁ ଶୁଣିଲା ଲେଖା ଲାଗଲା।
ନାଇଁ ଶୁନଲା ଲେଖା ଲାଗଲା।
ହଁ।
ହେନ୍ତା ଡାକଲେ ନାଇଁ ଶୁନନ୍।
ମା, କେନ୍ତା ଡାକଲେ ଶୁନବେ?
ତୋର ବହୁ କେ କହ।
ହଏ।
ଟିକେ ଭାବ ଭକ୍ତି ଲଗେଇ କରି ଡାକବା।
ସତେ କା?
ଯା ମା, କହିବୁ ଯା।
ହେ ବହୁ।
କାଁ ବୋଇଲେ ଲୋ?
ମା, ତମର ଉପରେ ନାଇଁ ଶୁନଲେ ଲୋ, ଟିକେ ଭାବ ଭକ୍ତି ଲଗେଇ ଡାକଲେ ପରେ ଶୁନବେ।
ଗୋଟେ କଥା ଲୋ ବନି।
ମା, କାଣା ହେଲା?
ସଂସ୍କୃତରେ ଶ୍ଲୋକଟେ ପ୍ରମାଣ ଅଛି।
ହଁ।
କାଁ ବୋଲି ଜାନିଛ?
କାଁ ବୋଲି ବୋଲଛେ?
ଏ ନନୀ।
ହଁ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ହ୍ୟାଲୋ।
ନନୀ ଲୋ।
ହଁ।
ସର୍ବପ୍ରଥମରେ ଜନନୀ।
ହଁ, ହଁ।
ତାପରେ ଯାଇ ଜନ୍ମ।
ସତେ କେ?
ତେଣୁ କରିଲେ ବନି।
ହ୍ୟାଲୋ।
ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ସତେ କେ?
ଜନନୀ ଆଉ ଜନ୍ମଭୂମି ଆମର ସରଗ ଠାରୁ ବି ବଡ଼।
ହଁ। ସତେ କେ?
କଥା ତିନା କସନ କା?
କାଁ ବୋଲିଲା?
ମା ଜାନସି ବାପ।
ହଏ, ହଏ।
ଆରେ ମନ ଜାନସି ପାପ।
ସତେ କେ?
ଆର୍ ବି କହିଲେ ବନି।
ମା, କାଣା ଲୋ?
ମାର ମମତା ପଣତ ଛାଇ।
ହଁ।
ଆଉ ସୁଖ ଦୁଃଖ ଦୁନିଆର ଆସରା ସେହି।
ସତେ କେ?
ନନି ଲୋ।
କଲିଲା।
ମା ନାଇଁ ଆସିଲେ ବାପା କେତେବେଳେ ବି ନାଇଁ ଆସନ୍।
ହଏ। ନେଇ ଆସଲୁ।
ସେହି ମଙ୍ଗଳମୟୀ, ସେଇ କରୁଣାମୟୀ, ସେଇ ମାହେଶ୍ୱରୀ, ସେଇ ମା ସୁରେଶ୍ୱରୀ, ସେହି ମା ବିନ୍ଧ୍ୟବାସିନୀଙ୍କର ଚରଣ ରବିନ୍ଦରେ ଶରଣାଗତ ହୋଇ ଆମର ଗନ୍ତବ୍ୟ ପଥରେ ଯିମା।
ହଁ। ହଏ। ପଲେଇ ଯିମା।
ସେ ମାକୁ ତାଲ ଟିକେ ଭକ୍ତି ଭର ଡାକମା।
ଡାକ ଦେମା ଲୋ।
ଏକା।
ହଁ, ହଁ।
ମା ଗୋ, ମା, ଆର୍ କେନ୍ଠାନେ ଅଛୁ ଯେ ଆ। ନନି ଲୋ।
ପକଲିଲା।
ଯେ ଜାନିଛ ଲୋ?
ମା, କାଁ ହେଇଛେ ଲୋ?
ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ହଏ, ହଏ। ହ୍ୟାଲୋ। ସତେ କେ?
ଏ କାଲ ନନି।
ହ୍ୟାଲୋ।
ଏ ନନି।
ୱାଓ।
ମା ଗୋ, କେନ୍ଠାନେ ଅଛୁ ଯେ ଆ। ପଡ଼ିଲା ସଙ୍କଟ ମୋର ନାହିଁ ବୁଦ୍ଧି ବାଟ, ପଡ଼ିଲା ସଙ୍କଟ ମୋର ନାହିଁ ବୁଦ୍ଧି ବାଟ। ନନି ଲୋ।
ପକଲିଲା।
ଡାକୁଛେ ଆମା। ମା ଗୋ, ମୋର ମା, କେନ୍ଠାନେ ଅଛୁ ଯେ ଆ। ନନି ଲୋ।
ପକଲିଲା।
ମତେ ମା କାଁ ବୋଲେ ଜାନିଛ ଲୋ?
ମା, କାଁ ବୋଇଲେ ଲୋ?
ଏ ନନି।
ହଁ।
ଆର୍ ଗୃହେ ଥାଇ ମତେ ଆଜ୍ଞା ଦେଲୁ।
ଆଚ୍ଛା।
ଯାରେ କୁମାର ତୁ ବଇଲୁ ଗୋ, ମତେ ତୁ ବଇଲୁ। ଗୃହେ ଥାଇ ମତେ ଆଜ୍ଞା ଦେଲୁ। ଯାରେ କୁମାର ତୁ ବଇଲୁ ଗୋ, ମତେ ତୁ ବଇଲୁ। ଯାଉଛି ଆଗରେ ଆସ ମୋର ପଛରେ, ଯାଉଛି ଆଗରେ ଆସ ମୋର ପଛରେ। ନନିଲୋ।
ପକଲିଲା।
ଆର୍ ବଲିଣ ବଇଲୁ ମା। ମା ଗୋ, ମୋର ମା, କେନ୍ଠାନେ ଅଛୁ ଯେ ଆହା।
ଯେନ୍ତା ମତେ ହେନ୍ତା ବୋଇଲେ ମୁଇଁ କେନ୍ତା କରି ଜାନିଛ ବନି?
ହଇଲୋ। ମା କେନ୍ତା କଲ ଲୋ?
ହେ ନନି, ଆରେ ଆସି ଦେଖିଲି ମୁଁ ଏହି ତାନେ, ନ ପାଇଲି ତତେ ମୁଇଁ କଣେ କଣେ ଗୋ ମା, କଣେ କଣେ।
ହଁ।
ଆସି ଦେଖିଲି ମୁଁ ଏହି ତାନେ, ନ ପାଇଲି ତତେ ମୁଇଁ କଣେ କଣେ ଗୋ ମା, କଣେ କଣେ। ଭାଲା ଠକି ଦେଲୁ ତୋର ଗମ୍ଭୀରେ ରହିଲୁ,
ହେ।
ଭାଲା ଠକି ଦେଲୁ ତୋର ଗମ୍ଭୀରେ ରହିଲୁ। ନନିଲୋ, ଆଉ କେହେ ବସୁ ଦୟା ମା ଗୋ।
କଲି ଲୋ।
ମୋର ମା କେନ୍ଠାନେ ଅଛୁ ଯେ ଆ। ନନିଲୋ, ମା କେନେ ଲୁକି ଦେଲେ କାଲୋ ବନି?
କଲି ଲୋ। ନାଇଁ ଲୋ, ନାଇଁ ଲୁକି।
ହେ ନନି, ସ୍ୱର୍ଗ ମର୍ତ୍ତ୍ୟ କିବା ପାତାଳରେ କିବା ଅଛୁ ତୋର ଗୁଢି ଗମ୍ଭୀରାରେ ଗୋ ମା, ଗମ୍ଭୀରାରେ।
ହଁ।
ସ୍ୱର୍ଗ ମର୍ତ୍ତ୍ୟ କିବା ପାତାଳରେ କିବା ଅଛୁ ତୋର ଗୁଢି ଗମ୍ଭୀରାରେ ଗୋ ମା, ଗମ୍ଭୀରାରେ। ଯେଉଁଠି ଥିଲେ ବି ମୋ ଡାକ ଶୁଣିଣ, ଯେଉଁଠି ଥିଲେ ବି ମୋ ଡାକ ଶୁଣିଣ। ନନିଲୋ, ଆର୍ ଦଶ ଭୁଜା ହୁଅ ଠିଆ।
କଲି ଲୋ।
ମା ଗୋ, ମୋର ମା କେନ୍ଠାନେ ଅଛୁ ଯେ ଆ। ନନିଲୋ, ନନିଲୋ, ମା ନାଇଁ ଶୁଣିଲେ ଲୋ ବନି, ଭାସି ଗଲା ଆଜି କେନ୍ତା କର୍ମା ବୋଲୁଛୁ?
କଲି ଲୋ। ହଁ। ହଏ ହଏ। ହେ ଶୁନବେ ଲୋ, ଶୁନବେ, ଫିକି ହେଇ ପଡବେ।
ନା ଗୋ, ହଁ।
ସତେ କାଁ ଲୋ ବନି?
ହ୍ୟାଲୋ।
ହେ ନନି, ଆରେ ଯଦି ନାଇଁ ଶୁନିବୁ ମୋର ଗୁହାରି, ନିଶ୍ଚୟ ସମୁଦ୍ର ମୁଇଁ ଭାସି ଗଲି ଗୋ ମା, ଭାସି ଗଲି।
ହଁ କଲି ଲୋ।
ଯଦି ନାଇଁ ଶୁନିବୁ ମୋର ଗୁହାରି, ନିଶ୍ଚୟ ସମୁଦ୍ର ମୁଇଁ ଭାସି ଗଲି ଗୋ ମା, ଭାସି ଗଲି। ବିପିନ କହଇ ତର୍ପଣତେ ଘୋଡ଼ାଇ, ବିପିନ କହଇ ତର୍ପଣତେ ଘୋଡ଼ାଇ।
ହେ।
ନନିଲୋ, ରଖିଥିବୁ ମତେ ମା।
କଲି ଲୋ।
ଘୁଷୁରୀ କି କାହିଁ ପାଚିଲା କଦଳୀ, ଅନ୍ଧ ହସ୍ତେ ରତ୍ନ ମୁଦି, ଆର ପେଚା ଚଢେଇକି ସୁବର୍ଣ୍ଣ ପଞ୍ଜୁରୀ, ତାର କରଡ଼ ସୁମରି କାନ୍ଦି।
क्या बात!
ଘୁଷୁରାକେ ଯଦି ପାଚଲା କଦଳୀ ଦିଆ ହେଲେ କେନେ ଖାଇ ଜାନବା?
Yes.
ନାଇଁ ଖାଇ ଜାନି।
ଏ ମା, ବାଘ ଖାଉଅଛି ପାଚିଲା କଦଳୀ, ଘୁଷୁରୀ ଖାଉଛି ପାନ।
ହୁଁ ହୁଁ ହଁ,
ବଣର ବିରାଡ଼ି ବୈଷ୍ଣବ ହୋଇନା ସଭାରେ କହୁଛି ଜ୍ଞାନ।
ସତ୍ କଥା ଗୋ ମାମୁ।
ହଁ,
କାଁ ହେଇଛେ ଜାଣିଛ?
କହିଦେ।
ଏ ପିଲା, ଆରେ ଘୁଷୁରୀ କି କାହିଁରେ ପାଚିଲା କଦଳୀ, ଆରେ ଅନ୍ଧ ହସ୍ତେ ରତ୍ନ ମୁଦି,
ହଁ, କାଢିଦେ।
ଆର ପେଚା ଚଢେଇକି ସୁବର୍ଣ୍ଣ ପଞ୍ଜୁରୀ, ତାର କରଡ଼ ସୁମରି କାନ୍ଦି। ଏ ନାନୀ, ଘୁଷୁରାକେ ଯଦି ପାଚଲା କଦଳୀ ଦେଲେ କେନେ ଖାଇ ଜାନବା?
ହଁ କଲିଲା। ହଁ ତ।
ତାର ତ ନିଦାନ ଖାଲି ଅଲଗାଟା ଅଛି, ହେଟା ଖୋଜବା ନେ କାଲବାନି।
ହ୍ୟାଲୋ, ହାୟ ହାୟ। ହ୍ୟାଲୋ।
ଏ ନାନୀ, ଆର ପେଚା ଚଢେଇକେ ନେଇକରି ସୁନାର ପଞ୍ଜୁରୀ ରଖିଲେ ହେ ରହେବା?
କଣ କଲିଲା?
ହେନେ ଶୁଆସିନ ରହେସି।
ହଁ ତ।
ହଁ, ରହେବା।
ଆର ପେଚା ଚଢେଇ କେନେ ରହେବା? ହେ ତ କେନେ ଗଛ ପୁଲା ଅଛେ, ଗଛ କରୋଡ଼ କରୋଡ଼ ଖାଲି ଖୋଜବା।
ହଁ,
ନେ କାଲବାନି, ହେନ୍ତା କଥା।
ହ୍ୟାଲୋ।
ଆରେ ମାମୁ, ଆର ଡାକ ସୁଲେ କରି ମାମୁ ଘରକୁ ଟିକେ ପଚରତ।
ହଁ।
ଯେ ମାମୁ ଗୋ, ଇହାଦେ ମୋର ବୋଉ ଡାକ ଶୁନଲେ କି ନାଇଁ ଗୋ?
ଓ ମୂଲେ ମୂଲେ ନି ହେବାର ମୂଲେ ନେ।
ନାଇଁ ଶୁନଲେ? ମା କେନ୍ତା ଡାକଲେ ଶୁନବେ?
ତୋର ବହୁକେ କହ ଟିକେ କଲ ହେଇକିରି ଡାକବା,
କାଁ ବଲି? କଣ ଦେବା? କାଁ?
କଲ ହେଇକିରି ଡାକବା।
ମା କଣ ହେ କରି? ମା ସତେ ହେନ୍ତା ଡାକଲେ ଶୁନବା?
ହଁ, ହଏ, ହଁ।
ସତେ ଶୁନବା?
ଓ ବୋଇଲି ମୋର ଭାଞ୍ଜି ଗୋ।
ବାह, ସତେ ଶୁନବେ ତ ମାମୁ ଗୋ?
ହଁ, ଓ
ହେ
କାଁ ବୋଲିଲୋ?
ମା, ତମ ଡାକ ପରେ ନାଇଁ ଶୁନଲେ ଲୋ, ଆଉ ଟିକେ କଣ ହେ ଡାକଲେ ପରେ ଶୁନବେ।
ହଁ, ଟିକେ କଣ ହେକ ଡାକଲେ ଶୁଣିବେ।
ହଁ, ହଁ,
ହେ ହେ।
ଗୋଟେ କଥା ଲବନି, କାଁ ହେଇଛେ ଜାଣିଛ?
ମା କାଁ କଥା ଲା? ମା କାଁ ହେଇଥିଲା?
ଗୋ ଗଜ ବାହନମ ଭଜନମ ଭକ୍ଷ ଉଦ୍ଭବ ପକ୍ଷ ବିପକ୍ଷ ଯ ଶତ୍ରୁ ଆସନମ ବୈରୀ କୃତ୍ୟାସନମ ତୃଷ୍ଟା ମାମିହಂ ପାତୁ ଜଗତର ୟଷ୍ଟା।
ହେ ହେ।
ହଁ,
ଏ ରନି, ଗୋ ଗଜ ବାହନମ ଭଜନମ ଭକ୍ଷା ଉଦ୍ଭବ ପକ୍ଷ ବିପକ୍ଷ ଯ ଶତ୍ରୁ ଆସନମ ବୈରୀ କୃତ୍ୟାସନମ ତୃଷ୍ଟା ମାମିହಂ ପାତୁ ଜଗତର
କଲିଲା। ହଁ ହଁ।
ହଁ, ହଁ,
ୟଷ୍ଟା।
ହେ।
ଏ ନନି, କିଏ ଜାଣିଥିଲା ପରେ ଗୋଟେ କଥା ଲେବନି।
କଲିଲା। ହଁ ତ। କାଣା ହେଲା?
ଗୋ ମାନେ ବୃଷଭ, ଗୋ ମାନେ ଗମନ କରିବା, ଜୋରୁ ଯେ ଜାତ, ସେହି ବୃଷଭ ପିଠିରେ ଚଢି ଯେ ଗମନାଗମନ କରନ୍ତି
ହଁ ହଁ। ହଏ ହଏ। ହ୍ୟାଲୋ।
ହଁ,
ହଁ ହଁ।
ସେ ହେଉଛନ୍ତି ଦେବଦେବ ମହାଦେବ।
ଦେବ ଦେବ ମହାଦେବ। ହଁ,
ସେହି ଦେବଦେବ ମହାଦେବଙ୍କ ଠାରୁ ଜାତ ହେଉଛନ୍ତି ଯେ କାର୍ତ୍ତିକେଶ୍ୱର।
କାର୍ତ୍ତିକେଶ୍ୱର। ହଁ, ହଁ,
କାର୍ତ୍ତିକେଶ୍ୱରଙ୍କର ବାହନ ହେଉଛନ୍ତି ଯେ ମୟୂର।
ମୟୂର,
ମୟୂରର ଭକ୍ଷ୍ୟ ଭକ୍ଷ୍ୟ ହେଉଛି ସର୍ପ।
ସର୍ପ,
ସର୍ପର ଆହାର ହେଉଛି ପବନ।
ପବନ,
ପବନ ଠାରୁ ଜାତ ବୀର ହନୁମାନ।
ବୀର ହନୁମାନ,
ହନୁମାନଙ୍କର ପକ୍ଷ ହେଉଛନ୍ତି ଯେ ରାମଚନ୍ଦ୍ର।
ପ୍ରଭୁ ଶ୍ରୀ ରାମଚନ୍ଦ୍ର,
ରାମଚନ୍ଦ୍ରଙ୍କର ବିପକ୍ଷ ହେଉଛନ୍ତି ଯେ
ଦଶାନନ ରାବଣ।
ରାବଣ।
ହଁ, ବୀର ଇନ୍ଦ୍ରଜିତ।
ରାବଣ ଠାରୁ ଜାତ ବୀର ଇନ୍ଦ୍ରଜିତ।
ହଁ,
ଇନ୍ଦ୍ରଜିତର ବାହନ ହେଉଛି ଐରାବତ ହସ୍ତି।
ହଁ, ହଁ,
ସେହି ଐରାବତ ହସ୍ତୀର ବୈରୀ ହେଉଛି ସିଂହ।
କିଏ? ସିଂହ। ହଁ, ହଁ,
ସେହି ମା ଜଗତଜନନୀ, ସେ କରୁଣାମୟୀ, ସେ ସିଂହ ବାହିନୀ, ସେ ସିଂହ ପିଠିରେ ବିରାଜମାନ କରିଥାନ୍ତି।
ହଁ, ହଁ, ହେ, ହଁ।
ତେଣୁକରି ସେହି ମା ସିଂହ ବାହିନୀ, ସେହି ମା ଜଗତ ଜନନୀକୁ ଡାକଲା ହେଲେ ଶୁଣିବେ। କାଁ ବୋଲୁଛେ?
ଓ ବୋଇଲି ମୋର ଭାଞ୍ଜି ଗୋ।
ଡାକମା ନେକା?
ହଁ, ହଁ, ଡାକ ଦେ।
ଏ ନନୀ, ଡାକି ଦେଖମା।
କଲିଲା। ହ୍ୟାଲୋ।
ଆରେ ମା ଗୋ, ମା ଗୋ, ଜଗତ ଜନନୀ ନନୀ ଲ।
କଲିଲା।
ଆରେ ମା ଗୋ, ମା ଗୋ, ସିଂହ ବାହିନୀ,
ଆଠାରେ।
ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ।
ହଁ, ହଁ,
ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ, ଅପର୍ଣ୍ଣା ପାର୍ବତୀ। ନନିଲ,
କଲିଲା।
ଆରେ ମତେ ଢାପିଥିବୁ ପନତାନି। ଆରେ ମା ଗୋ, ମା ଗୋ, ଜଗତ ଜନନୀ। ଆରେ ମା ଗୋ, ମା ଗୋ, ସିଂହ ବାହିନୀ। ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ। ତୁହି ଆଦି ଶକ୍ତି ଅପର୍ଣ୍ଣା ପାର୍ବତୀ ମା, ଅପର୍ଣ୍ଣା ପାର୍ବତୀ, ଅପର୍ଣ୍ଣା ପାର୍ବତୀ।
ନୀଲ।
କଲିଲ।
ଆରେ ମତେ ଢାପିଥିବୁ ପନତାନି। ମା ଗୋ ମା ଗୋ ଜଗତ ଜନନୀ, ମା ଗୋ ମା ଗୋ ସିଂହ ବାହିନୀ। ନନିଲ।
କଲିଲ।
ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି, ଚାରି ଯୁଗରେ ମାଙ୍କର ମହିମା ଅଛି।
ହାୟ ହାୟ। ହ୍ୟାଲୋ। ହଁ। ସତେ କେ?
ଚାରି ଯୁଗରେ ମା ତାଙ୍କର କୀର୍ତ୍ତି ରଖି କରି ଯାଇଛ।
ହ୍ୟାଲୋ।
ନେଇ କାଲବନି।
ହଁ।
ସତ୍ୟ ଯୁଗରେ ମା କାଁ କରିଥିଲେ ଜାଣିଛ?
ମା କାଁ କରିଥିଲେ ବୋଲছে?
ହେ ନନି।
ହଁ କଲିଲ।
ସତ୍ୟ ଦୁର୍ଗା ରୂପ ଧରି ଗୋ ମା ମହିଷାସୁରକେ ମାରି, ତ୍ରେତା ଯୁଗେ ପୂଜି ରାମ ଗୋ ମା ରାବଣ କେ ଦେଲେ ମାରି। ତ୍ରେତା ଯୁଗେ ପୂଜି ରାମ ଗୋ ମା ରାବଣ କେ ଦେଲେ ମାରି। ସତ୍ୟ ଦୁର୍ଗା ରୂପ ଧରି ଗୋ ମା ମହିଷାସୁରକେ ମାରି, ତ୍ରେତା ଯୁଗେ ପୂଜି ରାମ ଗୋ ମା ରାବଣ କେ ଦେଲେ ମାରି। ତ୍ରେତା ଯୁଗେ ପୂଜି ରାମ ଗୋ ମା ରାବଣ କେ ଦେଲେ ମାରି। କାନ୍ଦୁଛେ ବନ୍ଦୁଛେ ତ ଚରଣେ ପଡୁଛେ ମା ଚରଣେ ପଡୁଛେ। କାନ୍ଦୁଛେ ବନ୍ଦୁଛେ ତ ଚରଣେ ପଡୁଛେ ମା ଚରଣେ ପଡୁଛେ, ଚରଣେ ପଡୁଛେ। ମାମୁଁ ଗୋ ମା ତ ଚରଣେ କରେ ଦଇନି। ଆର୍ ମା ଗୋ ମା ଗୋ ଜଗତ ଜନନୀ, ଆର୍ ମା ଗୋ ମା ଗୋ ସିଂହ ବାହିନୀ।
କୁନି ପତ୍ର ପାଣି ଦେଲା ବୋଲେ ଦେଉଲେ ବାଜଲା ଖରା।
ଆହା।
କୁନି ପତ୍ର ପାଣି ଦେଲା ବୋଲେ ଦେଉଲେ ବାଜଲା ଖରା।
ଆହା।
ମହାଦେବ କେ ସାଥ ଯାଉଛେ ବାଣୀ।
ଆହା।
ଏ ବାଣୀ।
ଏ ଗୋ।
ଆଗ ବାଣୀ।
ଆହା।
ଜମ୍ପଡ଼ି ଧରା।
ସତେ କେ?
ଆରେ ମୋ ନିଆଲି ଫୁଲ।
ହଁ ହଁ।
ହଏ ଗୋ ମୋ ନିଆଲି ଫୁଲ।
ଆହା।
ହସି ଦେଖା ମୁଲ ମୁଲ।
ଆହା।
ହସି ଦେଖା ମୁଲ ମୁଲ। ହାୟ ଗୋ ମୋର ବହୁଲା ଗଛ।
ଆହା।
ଆରେ ମୋର ବହୁଲା ଗଛ।
ହଁ ହଁ।
ଆହା।
ନି ବିହା ହେଇ ହେନ୍ତା ଅଛ।
ହଁ ହଁ।
ଏ କୁଦା ମୋର ଫଟା ବସ୍ତା।
ହଁ ହଁ।
ଏ କୁଦା ମୋର ଫଟା ବସ୍ତା।
ହଁ ହଁ।
ଇ ବାଣୀ ଯଦି ବଡ ଶସ୍ତା।
ହେତ କଥା ବସି ଅଛି।
ଇ ବାଣୀ ଯଦି ବଡ ଶସ୍ତା।
ମୁଇଁ ଶସ୍ତା ଏ ମୁଇଁ ମାଗଣା ନାଇଁ ଯାଏ।
କିଏ?
ହେ ପିଲା ମତେ ଡାକୁଥିଲା।
ଏ ମା।
ଚୁମାଟେ ଦେବା ଲାଗି।
ସିଟି ମାରଲେ ପଲେଇ ଆବୁ।
ନନି ଲୋ, ଏ ନନି।
ହଁ।
ସତ୍ୟ ଗଲା, ତ୍ରେତୟା ଗଲା, ତାରପରେ କେନ୍ ଯୁଗ ଆସବା?
ହଁ, କହ।
ତାରପରେ କେନ୍ ଯୁଗ ଆସବା?
ହଁ ଆଜ୍ଞା।
କାଁ ବୋଇଲା?
ସତ୍ୟ ଗଲା, ତ୍ରେତୟା ଗଲା, ତାରପରେ କେନ୍ ଯୁଗ ଆସବା?
ହ୍ୟାଲୋ। ତାପରେ ଦ୍ୱାପର।
ଦ୍ୱାପର ଯୁଗରେ ମା କାଁ କରିଥିଲେ ଜାଣିଛ?
ଦ୍ୱାପର ଆର୍ କଲି ଦୁଇଟା ମିଶିକିରି ହେବା।
ସତେ କା?
ହଁ।
ମାମୁଁ ଗୋ, ଦ୍ୱାପରେ ହେଲୁ ଜନମ ଗୋ ମା ବିଜୁଳି କନ୍ୟା ତୋର ନାମ। ସେ କଂସର ନିଧନ ବାର୍ତ୍ତା ଗୋ ଦେଇ ଚାଲିଗଲୁ ସ୍ୱର୍ଗଧାମ। ସେ କଂସର ନିଧନ ବାର୍ତ୍ତା ଗୋ ଦେଇ ଚାଲିଗଲୁ ସ୍ୱର୍ଗଧାମ। ଦ୍ୱାପରେ ହେଲୁ ଜନମ ଗୋ ମା ବିଜୁଳି କନ୍ୟା ତୋର ନାମ। ସେ କଂସର ନିଧନ ବାର୍ତ୍ତା ଗୋ ଦେ ଚାଲିଗଲୁ ସ୍ୱର୍ଗଧାମ। ସେ କଂସର ନିଧନ ବାର୍ତ୍ତା ଗୋ ଦେ ଚାଲିଗଲୁ ସ୍ୱର୍ଗଧାମ। କଳିରେ ତ୍ରିପୁର ମୋହିନୀ ହଇବୁ ମା ମୋହିନୀ ହଇବୁ। ଦୁଷ୍ଟ ମାରି ସନ୍ଥ ପାଳନ କରିବୁ ମା ପାଳନ କରିବୁ, ପାଳନ କରିବୁ। ମାମୁଁ ଗୋ, ଏହି କଳି ଯୁଗରେ ସେହି ମା ଜଗତ ଜନନୀ, ସେ କରୁଣାମୟୀ, ସେ ସିଂହ ବାହିନୀ, ସେହି ମା ଆରତ ତାରିଣୀ ଦିନେ ତ୍ରିପୁର ମୋହିନୀ ରୂପରେ ଧରାଧାମରେ ଅବତୀର୍ଣ୍ଣ ହେବେ।
ଅବତୀର୍ଣ୍ଣ ହେବେ।
ଯେତେବେଳେ ତ୍ରିପୁର ମୋହିନୀ ରୂପରେ ଅବତୀର୍ଣ୍ଣ ହେବେ, କାଁ କରିବେ ଜାଣିଛ?
କାଁ କରିବେ?
ଯେତେବେଳେ ଦୁଷ୍ଟମାନଙ୍କୁ ମାରିକର ସନ୍ଥମାନଙ୍କୁ ପାଳନ କରୁଥିବେ, ଟିକେ ତାଙ୍କର ଛତ୍ର ଛାୟା ତଳେ ଆମକୁ ଆଶ୍ରୟ ଦେଇଥିବେ, ଟିକେ ତାଙ୍କର କରୁଣା ଦୃଷ୍ଟି ଆମ୍ଭର ଉପରେ ଥିବା, ଟିକେ ତାଙ୍କର ପଣତ ଛାଇ ତଳେ ଆମକୁ ଆଶ୍ରୟ ଦେଇଥିବେ। ମାମୁଁ ଗୋ, আর ସନାତନ ରହି ମାଗୁଣି, ସନାତନ ରହି ମାଗୁଣି, আর ମା ଗୋ ମା ଗୋ ଜଗତ ଜନନୀ, আর ମା ଗୋ ମା ଗୋ ଜଗତ ଜନନୀ।
କିଏ ରେ? ରସ ରସାଲି ରସାଲି ମଲି, ରସ ରସାଲି ରସାଲି ମଲି, ରସକେ ରସିଆ ରସିଛେ, ରସକେ ରସିଆ ରସିଛେ, ପଇସା ନେଇ କି ପତର ନେଇ।
ଆହା। ଆଜ୍ଞା। ଆହା। ଆହା।
ହେ ଦେଖ ତ, ହଁ ଦେ ଆବରି କରି ବସିଛେ,
ଆଇছে।
ଆହା।
ଆବରି କରି ବସିଛେ। ଏ ନନି ରସ, ହଏ ଗୋ ନନି ରସ, ଇଆଡ଼େ ସିଆଡ଼େ ନେଇ ହେଇକିରି ମୋ ନିଶାନ ବାଲାର ପାଖେ ଘା ବସ।
କାର ପାଖେ?
ନିଶାନ ବାଲା।
ନା, ବଡ ଉତ୍ପାତିଆଟା।
ଏ ମା, ମୁଲୁ ଉତ୍ପତିଆଟା ତୋର ବାଉରି ଛଡ଼େଇ ଦବା।
ହଁ। ହଁ, ଆମେ ଛଡା ବଲছি।